ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଇବା ସହିତ ଧନ୍ୟବାଦ ଦେଉଛନ୍ତି ବାଲେଶ୍ବର ବିଜେଡି। ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ତଥା ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନାଙ୍କ ସମେତ ବିଧାୟକମାନେ ଯୋଗଦେଇ ଦେଶର ନମ୍ବର ଓ୍ବାନ ମୁଖ୍ୟମନ୍ତ୍ରୀ ଭାବେ ମାନ୍ୟତା ପାଇଥିବା ନବୀନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ପ୍ରତିନିଧି ରାଜକିଶୋର ଯୋଡ଼ି ହୋଇଛନ୍ତି। ରାଜକିଶୋର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବର୍ତ୍ତମାନ ସମୟରେ ଅଭିନନ୍ଦନ ଜଣାଯାଉଛି, ପୁରାପୁରି କାର୍ଯ୍ୟକ୍ରମ କିଭଳି ଭାବରେ ପ୍ରସ୍ତୁତ କରାଯାଇଛି?
ଦେଖନ୍ତୁ ଶୁଭଶ୍ରୀ, ଆପଣ ଯାହା କହୁଥିଲେ ଯେ ଯେହେତୁ ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ମାନ୍ୟତା ପାଇଲେ ଏବଂ ସେଇ ମାନ୍ୟତା ପାଇଁ ଧନ୍ୟବାଦ ଦେବା ପାଇଁ ବାଲେଶ୍ୱର ଜିଲ୍ଲା ବିଜେଡି ତରଫରୁ ଧନ୍ୟବାଦ ଦେବା ପାଇଁ ଇଏ ହେଉଛି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆପଣ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନ୍ ଭବାନୀ ଶଙ୍କରକୁ ଅନୁରୋଧ କରିବି, ସେ ଦେଖେଇବେ ଷ୍ଟେଜ୍ରେ ଯେଉଁ ଅଛନ୍ତି, ଯେଉଁ ଅତିଥିମାନେ ଅଛନ୍ତି। ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଜଣାଇବା ପାଇଁ ମନ୍ତ୍ରୀ ପ୍ରତାପ ଜେନା ଅଛନ୍ତି, ଯିଏକି ବାଲେଶ୍ୱର ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱରେ ଅଛନ୍ତି, ଏବଂ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଅଛନ୍ତି, ଏବଂ ତାଙ୍କ ସହିତ ଜିଲ୍ଲାର ଯେତେ ସମସ୍ତ ବିଧାୟକମାନେ ଅଛନ୍ତି ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ କିଛି ବରିଷ୍ଠ କର୍ମୀ ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ସମାଜସେବୀ ସୁଭାଷିନୀ ଜେନା ମଧ୍ୟ ଅଛନ୍ତି। ଆଉ ବରିଷ୍ଠ କଥା, ଯାହାଙ୍କୁ ବାଲେଶ୍ୱରର ରାଜନୀତିର ଭୀଷ୍ମ ବୋଲି କୁହାଯାଏ ଯେ ଅରୁଣ ଦେ, ସିଏ ମଧ୍ୟ ଅଛନ୍ତି। ଏବଂ ସମସ୍ତେ ଯେଉଁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ଯେଉଁ ମାନ୍ୟତା ମିଳିଲା ନବୀନ ପଟ୍ଟନାୟକଙ୍କୁ, ସେଇଥିପାଇଁ ସମସ୍ତଙ୍କୁ ସେ ଧନ୍ୟବାଦ ଜଣାଉଛନ୍ତି। ବିଶେଷ କରି ଗରିବମାନଙ୍କ ପାଇଁ, ଯେଉଁ ସାଧାରଣ ଲୋକମାନଙ୍କ ପାଇଁ ଯେଉଁ ସବୁ ଯୋଜନା କରାଯାଇଛି, ତାର ପ୍ରତିଫଳନ କେମିତି ଅର୍ଥନୈତିକ କ୍ଷେତ୍ରରେ ଆସିବ, ତାର ଏକ ବରିଷ୍ଠ ଭୂମିକା ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ତା ସହିତ ଆଉ ଗୋଟିଏ କଥା ଦେଖନ୍ତୁ, ଯେମିତି ଭାବେ କରୋନା ମହାମାରୀ ସମୟରେ ଯେମିତି ଭାବେ ପରିଚାଳନା କରାଗଲା, ସଂକ୍ରମିତ ରୋଗୀମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବାର ଯେମିତି ଭାବେ ବ୍ୟବସ୍ଥା କରାଗଲା, ସେସବୁ କଥାକୁ ଏବେ ଯେଉଁ ମାନ୍ୟତା ଦେଇକରି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ଯେଉଁ ଦିଆଗଲା, ସମ୍ମାନ ଦିଆଗଲା, ସେଇଥିପାଇଁ ଇଏ ହେଉଛି ଆୟୋଜନ କରାଯାଇଛି, ଧନ୍ୟବାଦ ଦିଆଯାଉଛି। ଆପଣ ଦେଖିବେ ଯେ ପଛପଟେ ଯେତିକି ଲୋକ ଅଛନ୍ତି, ଆପଣ ଦେଖିବେ ଇଏ ହେଉଛି ବାଲେଶ୍ୱର ଜିଲ୍ଲା ବିଜେଡ଼ିର କାର୍ଯ୍ୟକ୍ରମ। ତେଣୁ ବିଶେଷ କରି ମହିଳାମାନଙ୍କୁ ଏଥିରେ ଆମେ ଦେଖିବା ପାଇଁ ପାଉଛୁ ଯେ ଅଧିକ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖିବେ ଯେ ଯେଉଁ ହଜାର ହଜାର ସଂଖ୍ୟାରେ ଆସିକି ମହିଳାମାନେ ପହଞ୍ଚିଛନ୍ତି, ସେମାନେ ତାଙ୍କର ଯେଉଁ ଯାହା ଚାହିଁଥିଲେ, ସେମାନେ ବିଶେଷ କରି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଯାହା ଆଶା କରାଯାଉଥିଲା, ଯାହା ସେ ଚାହିଁଥିଲେ, ସେଇଭଳି ସେମାନଙ୍କୁ ଯେମିତି ଫଳ ମିଳିଛି, ତେଣୁ ସେମାନେ ମଧ୍ୟ ଧନ୍ୟବାଦ ଜଣାଉଛନ୍ତି। ଆପଣ ଦେଖିବେ ଯେ ଏଇ ଯେଉଁ ଧନ୍ୟବାଦ କାର୍ଯ୍ୟକ୍ରମ ରହିଛି, ଏ ଧନ୍ୟବାଦ କାର୍ଯ୍ୟକ୍ରମ ପଛରେ ଏକ ଉଦ୍ଦେଶ୍ୟ ମଧ୍ୟ ରହିଛି। ସେ ଉଦ୍ଦେଶ୍ୟ ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱୀକୃତି ପ୍ରଦାନ କରିବା। କେବଳ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ସେ ମାନ୍ୟତା ହାସଲ କରିଛନ୍ତି ସେ କଥା ନୁହଁ, ଭୋଟରମାନେ ମଧ୍ୟ, କର୍ମୀମାନେ ମଧ୍ୟ ତାଙ୍କୁ ମାନ୍ୟତା ଦେଉଛନ୍ତି ଯେ ସିଏ ହେଉଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ। ତ ତାଙ୍କର କାମରେ ଆଉ କଥାରେ ଦୁଇଟି ଭିତରେ ଯେଉଁ ସାମଞ୍ଜସ୍ୟ ରହିଛି, ବିଶେଷ କରି ସରକାରୀ ଯୋଜନା ଠାରୁ ଆରମ୍ଭ କରିକିରି ଛୋଟ ଛୋଟ ଯୋଜନା ପାଖରୁ ଆରମ୍ଭ କରିକିରି ସବୁ ବର୍ଗର ଲୋକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ବୟସ୍କ ଲୋକମାନଙ୍କ, ବରିଷ୍ଠ ନାଗରିକମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ, ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ସେ ଗ୍ରହଣ କରିଛନ୍ତି, ସେ ପଦକ୍ଷେପର ଫଳସ୍ୱରୂପ ଲୋକମାନେ ଅର୍ଥନୈତିକ କ୍ଷେତ୍ରରେ ଲାଭ ପାଇଛନ୍ତି, ଯାହାକୁ ନେଇକରି ତାଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀର ମାନ୍ୟତା ପ୍ରଦାନ କରାଯାଇଛି, ଯେଉଁଥିପାଇଁ କରି ଏ ଧନ୍ୟବାଦର କାର୍ଯ୍ୟକ୍ରମ ରହିଛି। ମୁଁ ଯିବା ପାଇଁ ଚାହିଁବି ଜଣେ କର୍ମୀଙ୍କ ପାଖକୁ ଯେ ସେ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ବିବେଚନା କରାଯାଇଛି ଏବଂ ତାକୁ ଆଜି ଯେଉଁ ଧନ୍ୟବାଦର କାର୍ଯ୍ୟକ୍ରମ ରହିଛି, ଧନ୍ୟବାଦର କାର୍ଯ୍ୟକ୍ରମ କ'ଣ ରହିଛି ସେ ବିଷୟରେ କଥା ହେବା। ଯେ ଆଜି ଯେଉଁ ଧନ୍ୟବାଦର କାର୍ଯ୍ୟକ୍ରମ ରହିଛି, ତ ଏଇ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମ କ'ଣ କାର୍ଯ୍ୟକ୍ରମ ରହିଛି ଆଉ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ କାହିଁକି ଧନ୍ୟବାଦ ଦିଆଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ?
ଆଜ୍ଞା, ଏବିପି ନ୍ୟୁଜ୍ରେ ଯେଉଁ ସି ଭୋଟରମାନେ ଯେଉଁ ଦେଇଛନ୍ତି, ଇଏ ଖାଲି ଓଡ଼ିଶାବାସୀ ନୁହେଁ, ସେମାନେ ସମଗ୍ର ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର ଭ୍ୟୁ ନେଇଛନ୍ତି ଏବଂ ଲୋକମାନେ ଦେଖନ୍ତୁ, ଜନତା ହେଉଛନ୍ତି ଜନାର୍ଦ୍ଦନ, ଯେ ଓଡ଼ିଶାର ଜନତା ହିଁ ବାଛିଛନ୍ତି ସିଏ ହେଉଛନ୍ତି ଯୋଗ୍ୟ ମୁଖ୍ୟମନ୍ତ୍ରୀ।
ଯୋଗ୍ୟ ମୁଖ୍ୟମନ୍ତ୍ରୀ ଭାବେ ଜନତା ହିଁ ତାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି, ଯେଉଁଥିପାଇଁ କି ତାକୁ ଏବିପି ତରଫରୁ ଯେଉଁ ସ୍ୱୀକୃତି ଦିଆଗଲା, ଏକ ନମ୍ବର ମୁଖ୍ୟମନ୍ତ୍ରୀ ମାନ୍ୟତା ଦିଆଗଲା, ଯେଉଁଥିପାଇଁ କି ଇଏ ହେଉଛି କାର୍ଯ୍ୟକ୍ରମ ଆଜି ଚାଲିଛି। ଆପଣ ଦେଖନ୍ତୁ, ଗୋଟିଏ ପଟେ ସବୁ ବରିଷ୍ଠ କର୍ମୀମାନେ ରହିଛନ୍ତି, ବିଶେଷ କରି ରବୀନ୍ଦ୍ର ଜେନାଙ୍କ ନେତୃତ୍ୱରେ ମନ୍ତ୍ରୀ ପ୍ରତାପ ଜେନା ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ସେ ଅଛନ୍ତି, ବରିଷ୍ଠ ବିଧାୟକ ଅଛନ୍ତି ଅନନ୍ତ ଜେନା ଅଛନ୍ତି ଏବଂ ତାଙ୍କ ସହିତ ସମସ୍ତ ବିଧାୟକ, ଜିଲ୍ଲାରେ ଯେଉଁ ସମସ୍ତ ବିଜେଡ଼ିର ବିଧାୟକମାନେ ଅଛନ୍ତି, ଅରୁଣ ଦେ ମଧ୍ୟ ଯେଉଁ ବିଜେଡ଼ିର।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ବାଲେଶ୍ୱରରେ ଅନୁଷ୍ଠିତ ହୋଇଥିବା ସେହି ବିଜେଡିର ସଭାକୁ ଆମେ ଦେଖିପାରୁଛୁ ଯେ ଅନେକ ଗୁଡ଼ିଏ ତୁଙ୍ଗ ନେତାମାନେ ଉପସ୍ଥିତ ଅଛନ୍ତି, ଭୋଟରମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଯେଉଁଭଳି ଭାବରେ ଆମେ ରିଆକ୍ସନ ଶୁଣୁଥିଲେ ଯେ ସମସ୍ତେ କହୁଛନ୍ତି ଏ ହେଉଛି ଭୋଟରମାନଙ୍କର ଭଲ ପାଇବା, ଯେ ବାରମ୍ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଶର ନମ୍ବର ଓ୍ବାନ ମୁଖ୍ୟମନ୍ତ୍ରୀ ଭାବରେ ମାନ୍ୟତା ମିଳୁଛି, ଏହା ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର କଥା। ଅନେକ ଅନେକ ଧନ୍ୟବାଦ ତାଜା ଚିତ୍ର ଦେଖାଇବାରୁ ରାଜକିଶୋର।